ଫସିଲେ ୟାରିଆ ଗର୍ଲ। ଏଥର ଭଲ୍ଲାଲାଦେବ ବି ଅଛନ୍ତି ସାଥିରେ। 4 ବର୍ଷ ପୁରୁଣା ଡ୍ରଗ୍ ର୍ୟାକେଟ୍ ମାମଲାର ଖୋଳତାଡ଼ କରୁଛି ଇଡି। ଏଥର ଇଡି ଟାର୍ଗେଟରେ ଅଛନ୍ତି 12 ଟଲିଉଡ୍ ଷ୍ଟାର୍ସ। ହଁ, ବଲିଉଡ୍ ପରେ ଏବେ ଟଲିଉଡ୍ ପାଳି। ୟାରିଆ ଗର୍ଲ ରକୁଲ୍ ପ୍ରୀତ୍ କିନ୍ତୁ ଏଥର ଏକା ଫସି ନାହାନ୍ତି। ସୁପରହିଟ୍ ସାଉଥ୍ ଫିଲ୍ମ ବାହୁବଳୀର ଭଲ୍ଲାଲାଦେବ ରାଣା ଦଗୁବତୀ ବି ଅଛନ୍ତି ଟାର୍ଗେଟରେ। ଏକ 4 ବର୍ଷ ପୁରୁଣା ଡ୍ରଗ୍ ମାମଲାରେ ରକୁଲ, ରାଣା, ରବି ତେଜା, ନିର୍ଦ୍ଦେଶକ ପୁରୀ ଜଗନ୍ନାଥଙ୍କ ଭଳି 12 ଜଣ ଟଲିଉଡ୍ ତାରକାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମନ କରିଛି। ଏକ ହାଇପ୍ରୋଫାଇଲ୍ ଡ୍ରଗ୍ ମାମଲାରେ ଏହି ତାରକାମାନେ ଫସିଛନ୍ତି। ଏନେଇ ସେପ୍ଟେମ୍ବର 6ରେ ରକୁଲ ଓ ରାଣାଙ୍କୁ ସେପ୍ଟେମ୍ବର 8ରେ ଇଡି ସାମ୍ନାରେ ହାଜର ହେବାକୁ ନୋଟିସ୍ କରାଯାଇଛି। ସେହିଭଳି 12 ଜଣ ଷ୍ଟାର୍ସଙ୍କୁ ଜଣକ ପରେ ଜଣେ ଇଡି ପଚରାଉଚରା କରିବ ଏବଂ ଡ୍ରଗ୍ ର୍ୟାକେଟ୍ ସହ କେମିତି ଏମାନଙ୍କର କନେକ୍ସନ ଅଛି ଖୋଳତାଡ଼ କରିବ। 2017ରେ ମଧ୍ୟ ଉକ୍ତ ହାଇପ୍ରୋଫାଇଲ୍ ଡ୍ରଗ୍ ର୍ୟାକେଟ୍ ମାମଲାରେ ଏସ୍ଆଇଟି ଜେରା କରିସାରିଛି। ତେବେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କ ନେଇ ଖୋଳତାଡ଼ କରୁଥିବା ଇଡି ରକୁଲ ପ୍ରୀତଙ୍କୁ ଜେରା କରିସାରିଛି। କିନ୍ତୁ ବର୍ତ୍ତମାନ ପୁଣି ଥରେ ରକୁଲଙ୍କ ଅଡୁଆ ବଢ଼ିଯାଇଛି। Bureau report, Odisha Reporter.